ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଦେଖିବାକୁ ମିଳେ? Option A Kerala, B Tamil Nadu, C Karnataka, D Madhya Pradesh. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଦେଖିବାକୁ ମିଳେ। ଶ୍ରୀକୃଷ୍ଣଙ୍କ ଭଉଣୀଙ୍କ ନାମ କ'ଣ? Option A Kunti, B Subhadra, C Meera, D Radha. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସୁଭଦ୍ରା। ଶ୍ରୀକୃଷ୍ଣଙ୍କ ଭଉଣୀଙ୍କ ନାମ ସୁଭଦ୍ରା। କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲେମ୍ବୁ ଚାଷ ହୁଏ? Option A Maharashtra, B Sikkim, C Jharkhand, D Odisha. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଅଧିକ ଲେମ୍ବୁ ଚାଷ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଭାଇଙ୍କ ନାମ କ'ଣ? Option A Sudama, B Abhimanyu, C Balaram, D Arjun. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବଳରାମ। ଶ୍ରୀକୃଷ୍ଣଙ୍କ ଭାଇଙ୍କ ନାମ ବଳରାମ। କେଉଁ ଫଳ ଖାଇବା ଦ୍ୱାରା ମୁହଁରେ ସୁନ୍ଦରତା ବଢ଼ିଥାଏ? ଅପସନ୍ ଏ ଅଙ୍ଗୁର, ବି ଲିଚୁ, ସି କମଳା, ଡି ଖଜୁରୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଙ୍ଗୁର। ଅଙ୍ଗୁର ଫଳ ଖାଇବା ଦ୍ୱାରା ମୁହଁର ସୁନ୍ଦରତା ବଢ଼ିଥାଏ। ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କ ନାମ କ'ଣ? Option A Yashoda, B Rukmini, C Kaikeyi, D Devaki. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରୁକ୍ମିଣୀ। ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କ ନାମ ରୁକ୍ମିଣୀ। ମହାତ୍ମା ଗାନ୍ଧୀଙ୍କର ସନ୍ତାନ କେତୋଟି ଥିଲେ? ଅପସନ୍ ଏ ଏକଟି, ବି ଦୁଇଟି, ସି ତିନୋଟି, ଡି ଚାରୋଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚାରୋଟି। ମହାତ୍ମା ଗାନ୍ଧୀଙ୍କର ଚାରୋଟି ସନ୍ତାନ ଥିଲେ। ଶ୍ରୀକୃଷ୍ଣଙ୍କ ମାତାଙ୍କ ନାମ କ'ଣ? Option A Yashoda, B Rukmini, C Kaikeyi, D Devaki. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଦେବକୀ। ଶ୍ରୀକୃଷ୍ଣଙ୍କ ମାତାଙ୍କ ନାମ ଦେବକୀ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଜନ୍ମାଷ୍ଟମୀ କେଉଁ ମାସରେ ପଡ଼େ? Option A Shravan, B Bhadraba, C Kartik, D Baisakh. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପାଚିଲା ଆମ୍ବ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A diabetes, B cancer, C ମୋଟାପଣ, ଡି ପେଟ ସମସ୍ୟା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଡାଇବେଟିସ୍।